ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ହେଲ୍ଦି ରେସିପି ନେଇକି ଆସିଛି, ଯେଉଁଟାକି ହେଉଛି ମଞ୍ଜା ରାଇ। ଆପଣମାନେ ତ ବହୁତ ଭଲ ଭାବରେ ଜାଣିଥିବେ, ମଞ୍ଜା ଆମ ହେଲ୍ଥ ପାଇଁ ବହୁତ ଭଲ ହେଇଥାଏ। ମଞ୍ଜା ଏକ ଏମିତି ପରିବା ଯେଉଁଥିରେ କି ସବୁ ପ୍ରକାର ଭିଟାମିନ୍ ଥାଏ, ଖାସ୍ କରି ପୋଟାସିୟମ୍ ଆଉ ଭିଟାମିନ୍ B6 ଥାଏ, ଯାହାକି ଆମ ହେଲ୍ଥରେ ବହୁତ ବେନିଫିଟ୍ ଦେଇଥାଏ ଏବଂ ଆମ ୱେଟ୍ ଲସ୍ କରାଇବା ସହିତ ଡାଇବେଟିସ୍କୁ କଣ୍ଟ୍ରୋଲରେ ରଖିଥାଏ, ଆମ ବଡ଼ିକୁ ଡେଟକ୍ସିଫାଇ କରିଥାଏ। ମଞ୍ଜାର ସେ ସାଇଡ଼୍ ଗୁଡ଼ା କାଟି ସାରିଲା ପରେ ଆପଣ ସେ ଯେଉଁ ଦେଖିବେ ଗୋଟେ ସର୍କଲ୍ ଆସିଯିବ, ସେମିତି କାଟି ସାରିଲା ପରେ ଏମିତି ଗୋଲ ଗୋଲ କରି କାଟିବେ ଏବଂ ସେଥିରୁ ଯେଉଁ ସୂତା ଭଳିଆ ଗୋଟେ ବାହାରିବ, ସେଗୁଡ଼ିକ ଏମିତି ଆଙ୍ଗୁଠି ସାହାଯ୍ୟରେ କାଢ଼ିଦେବେ। ଦେଖନ୍ତୁ, ଭିଡ଼ିଓରେ ମୁଁ ଯେମିତି କରୁଛି, ଆପଣମାନେ ସେଇଭଳି ଭାବରେ ଏଥିରେ କାଢ଼ିପାରିବେ। ନହେଲେ ଏଇ ଯେଉଁ ସୂତା ଗୁଡ଼ିକ ଆମେ ଯଦି ନ କାଢ଼ିବା, ତାହେଲେ ଏଇଟା ଖାଇ ହେବନି, ପାଟିରେ ବହୁତ ମାନେ କଷାଳିଆ କଷାଳିଆ ଲାଗିବ, ପାଟିକୁ ଭଲ ବି ଲାଗିବନି। ଏମିତି ଗୋଲ ଗୋଲ କରିକି ପୁରା ମଞ୍ଜାଟାକୁ ଆଗ ପ୍ରଥମେ ଗୋଲ ଗୋଲ କରିକି କାଟିଦେବେ। ଗୋଲ କରିକି କାଟିବା ଦ୍ୱାରା ଆମର ଏଇ ଯେଉଁ ସୂତା ଗୁଡ଼ିକ ବାହାରୁଛି, ସେଗୁଡ଼ିକ କାଢ଼ିବାରେ ସହଜ ହୋଇଥାଏ। ସବୁଗୁଡ଼ିକ ଏମିତି କାଢ଼ି ସାରିଲା ପରେ ଏମିତି ତିନି ଚାରିଟା ଖଣ୍ଡେ ମଞ୍ଜା ଗୋଲ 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 ମଞ୍ଜାକୁ ଧରିକି ଏମିତି ପତଳା ପତଳା ପ୍ରଥମେ କାଟିକି ତାକୁ ଛୋଟ ଛୋଟ କରି କାଟିଦେବେ। ସବୁ ମଞ୍ଜା ଗୁଡ଼ିକୁ ଆପଣ ଏମିତି ଛୋଟ ଛୋଟ କରି କାଟିଦେବେ। ଛୋଟ ଛୋଟ କରି କାଟିବା ଦ୍ୱାରା ଏହା ସିଝିବାରେ ବହୁତ କମ୍ ସମୟ ଲାଗିଥାଏ, ବହୁତ ଜଲ୍ଦି ମଧ୍ୟ ଏଇଟା ସିଝିଯାଏ। ମଞ୍ଜା ଗୁଡ଼ିକୁ ଏମିତି କାଟି ସାରିଲା ପରେ ଗୋଟେ ବାଉଲରେ ପାଣି ନେବେ। ପାଣି ନେଇକି ସେଥିରେ ସବୁ କାଟିକି ରଖିଥିବା ମଞ୍ଜା ଗୁଡ଼ିକୁ ସେଥିରେ ପକାଇବେ। ପାଣିରେ ନ ପକାଇଲେ ମଞ୍ଜା ପୁରା କଳା ପଡ଼ିଯିବ। ଏବଂ ସେଥିରେ ଅଧ ଚାମଚ ପାଖାପାଖି ହଳଦୀ ଗୁଣ୍ଡ ଏବଂ ଅଳ୍ପ ଟିକେ ଲୁଣ ସେଥିରେ ପକାଇବେ, ଯାହାଫଳରେ କି ତା'ର କଷା ଯେଉଁ କଷା ଲାଗିଥାଏ, ଯେଉଁ ଇଏଟା ଟେଷ୍ଟଟା, ସେଇଟା ଟିକେ ବାହାରିଯିବ। ଏବଂ ଟିକେ ସମୟ ତାକୁ ବତୁରେଇକି ରଖିଦେବେ। ଏବେ ଗୋଟେ ଆମେ ମସଲା ପେଷ୍ଟ ତିଆରି କରିବା, ଯେଉଁଥିରେ କି ମୁଁ ଏଇଠି ପାଖାପାଖି 9ରୁ 10 କୋଲା ରସୁଣ, ଫାଳେ ପିଆଜ ନେଇଛି, 2 ଚାମଚ ସୋରିଷ ନେଇଛି, 2 ଚାମଚ ଜିରା ନେଇଛି ଏବଂ 2ଟି ଶୁଖିଲା ଲଙ୍କା ଦେଇକି ସେଥିରେ ଅଳ୍ପ ଟିକେ ପାଣି ଦେଇକି ତାକୁ ବଢ଼ିଆ ସେ ପୁରା ପେଷ୍ଟ କରିକି ନେଇ ଆସିବା। ଏବେ ଆଉ ଯାହା ଯାହା ସବୁ ଦରକାର କହିଦେଉଛି। ଏଠି ଆମେ ସେଇ ଯେଉଁ ମଞ୍ଜା ଗୁଡ଼ିକ କାଟିଥିଲେ, ତାକୁ ହଳଦୀ ପାଣିରେ ପକାଇକି ଏମିତି ରଖିଥିଲି, ଯାହାଫଳରେ କି ସେଇଟା ବେଶୀ କଳା ପଡ଼ିବନି ଏବଂ ତା କଷା ଟେଷ୍ଟଟା ବାହାରିଯିବ। ସେଥିରେ ପକାଇବା ପାଇଁ 2ଟା ଆଳୁ ମୁଁ ଏଇଠି ନେଇଛି। ଆଳୁ ଗୁଡ଼ିକୁ ଏମିତି ଛୋଟ ଛୋଟ କରି କାଟି ଦେଇଛି। ଆପଣ ଏଇଠି ସାରୁ ବି ପକାଇ ପାରିବେ, ମୋ ପାଖରେ ସାରୁ ନଥିଲା, ସେଥିପାଇଁ ପକାଇନି। ଗୋଟେ ଟମାଟୋ, ଫାଳେ ପିଆଜକୁ ଏମିତି ଛୋଟ ଛୋଟ କରି କାଟି ନେଇଛି ଏବଂ ବଡ଼ି ପାଖାପାଖି 8 ଖଣ୍ଡ ନେଇଛି, ପଞ୍ଚ ଫୁଟଣ ଅଧ ଚାମଚ ଏବଂ ଶୁଖିଲା ଲଙ୍କା 2ଟି, ହଳଦୀ ଗୁଣ୍ଡ, ଲୁଣ, ବାଟିକି ରଖିଥିବା ମସଲା ପେଷ୍ଟ, ତେଲ, ଆପଣ ଏଠି ସୋରିଷ ତେଲ ବ୍ୟବହାର କରିପାରିବେ, ଏବଂ ଲଙ୍କାଗୁଣ୍ଡ। ଗୋଟେ ପ୍ୟାନ୍ ଗରମ କରିବା, ସେଥିରେ ଆମେ ପାଖାପାଖି 3 ଚାମଚ ପାଖାପାଖି ତେଲ ଦେବା। ପ୍ରଥମେ ଆମେ କ'ଣ କରିବା, ସେ ତେଲରେ ବଡ଼ିକୁ ଭାଜିକି କାଢ଼ିଦେବା। ବଡ଼ିକୁ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭଲ ଭାବରେ ଭାଜିବେ। ଆମ ବଡ଼ି ଏଠି ପୁରା ଭାଜି ହେଇଗଲାଣି, ତାକୁ ଏବେ ଆମେ କାଢ଼ିଦେବା। ଏବେ ଆଉ ଅଳ୍ପ ଟିକେ ତେଲ ସେଥିରେ ଦେଇକି ଅଧ ଚାମଚ ପାଖାପାଖି ମୁଁ ଏଠି ପଞ୍ଚଫୁଟଣ ଦେଲି ଏବଂ ଗୋଟେ ଶୁଖିଲା ଲଙ୍କାକୁ ସେଥିରେ ଫୁଟେଇଲି। ଏବେ ଆମେ କାଟିକି ରଖିଥିବା ପିଆଜ ଏବଂ ଟମାଟୋକୁ ସେଥିରେ ଦେବା। ପିଆଜ ଏବଂ ଟମାଟୋ ଟିକେ ନରମ ହେବା ପର୍ଯ୍ୟନ୍ତ ତାକୁ ତେଲରେ ଏମିତି ଭାଜିବେ। ଏବେ ବାଟିକି ରଖିଥିବା ମସଲା ପେଷ୍ଟକୁ ଆମେ ସେଥିରେ ଦେବା। ଏଠି ସୋରିଷ ମସଲାରେ ବ୍ୟବହାର କରିବେ, କାହିଁକିନା ମଞ୍ଜା ରାଇଟା ସୋରିଷ ମସଲା ବ୍ୟବହାର କରିବା ଦ୍ୱାରା ହିଁ ବଢ଼ିଆ ଲାଗିଥାଏ। ଏଠି ମୁଁ 1 ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଏବଂ 1 ଚାମଚ ଲଙ୍କା ଗୁଣ୍ଡ ଦେଇଛି। ଯେହେତୁ ଆମେ 2ଟି ଲଙ୍କା ବାଟିଥିଲେ, ସେଥିପାଇଁ ମୁଁ ଏଠି 1 ଚାମଚ ଲଙ୍କା ଗୁଣ୍ଡ ଦେଇଛି। ମସଲାକୁ ଟିକେ କଷିଦେବେ। ଅଳ୍ପ ଟିକେ ମସଲା କଷି ହେଇଗଲା ପରେ ସେଥିରେ ଟିକେ ପାଣି ଦେବେ। ପାଣି ଦେଇକି ଆଉ ଅଳ୍ପ ସମୟ ସେଥିରେ ମସଲାଟିକୁ ଟିକେ କଷିବେ।
ଆମ ମସଲା ଏଠି କଷି ହେଇଗଲାଣି। ଏବେ ଆମେ ସେଥିରେ ବତୁରେଇକି ରଖିଥିବା ମଞ୍ଜାକୁ ଭଲ ଭାବରେ ଧୋଇକି ସେଥିରେ ଆମେ ଆଡ଼୍ କରିବା ଏବଂ କାଟିକି ରଖିଥିବା ଆଳୁକୁ ମଧ୍ୟ ପକାଇବା। ତାକୁ ଭଲ ଭାବରେ ମସଲା ସହିତ ମିଶାଇ ଦେବେ। ଏବେ ଆମେ ସେଥିରେ ପାଖାପାଖି 2 କପ୍ ପାଣି ଦେବା ଏବଂ ଭାଜିକି ରଖିଥିବା ବଡ଼ିକୁ ସେଥିରେ ପକାଇଦେବା। ମଞ୍ଜା ରାଇରେ ସାରୁ ବ୍ୟବହାର କରନ୍ତି, ଯେହେତୁ ମୋ ପାଖରେ ନଥିଲା ସେଥିପାଇଁ ମୁଁ ପକାଇନି, କିନ୍ତୁ ସାରୁ ପକାଇଲେ ମଞ୍ଜା ରାଇଟା ବହଳିଆ ହେବା ସହିତ ବହୁତ ବଢ଼ିଆ ଟେଷ୍ଟ ମଧ୍ୟ ଆସିଥାଏ। ତ ଭଲ ଭାବରେ ପୁରା ଫୁଟିବାକୁ ଛାଡ଼ିଦେବା। ଭଲ ଭାବରେ ସେଟା ଫୁଟିଗଲା ପରେ ତାକୁ ଘୋଡ଼େଇକି ସିଝିବାକୁ ଛାଡ଼ିଦେବା। ମଝିରେ ମଝିରେ ଢାଙ୍କୁଣୀ ଖୋଲିକି ଟିକେ ଏକର ସେକର କରିଦେବେ, କାହିଁକିନା ଚାରିପଟରୁ ସିଝିବା ଦରକାର, ସବୁଆଡ଼ୁ ମଞ୍ଜା ଗୁଡ଼ିକ ସିଝିବା ଦରକାର। ମଞ୍ଜା ରାଇଟି ପୁରା ଶୁଖିଲା ଶୁଖିଲା ହେଇଥାଏ, ସେଥିପାଇଁ ସେଥିରେ ଝୋଳ ନ ରଖିକି ପୁରା ଶୁଖିଲା ଶୁଖିଲା କରିବେ। ଏଇଠି ଦେଖନ୍ତୁ, ଆମର ମଞ୍ଜା ରାଇ ପୁରା ରେଡ଼ି ହେଇଗଲାଣି। ପୁରା ଏତିକି ହିଁ କନସିଷ୍ଟେନ୍ସି ରଖିବେ ସେଥିରେ। ମଞ୍ଜା ରାଇ ଯେତିକି ଟେଷ୍ଟି ହେଇଥାଏ, ତାଠୁ ଅଧିକା ଏଇଟା ହେଲ୍ଦି ହେଇଥାଏ। ଆପଣମାନେ ଏ ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.